ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକର 26ଟି ପଞ୍ଚାୟତର ବିଭିନ୍ନ ଗାଁ ଗଣ୍ଡାମାନଙ୍କରେ କ୍ଷୁଦ୍ର ଓ ନାମମାତ୍ର ଚାଷୀମାନଙ୍କୁ ବଙ୍ଗୋମୁଣ୍ଡା ଉଦ୍ୟାନ ବିଭାଗ ପକ୍ଷରୁ ଉକ୍ତ ବ୍ଲକର ହଜାର ହଜାର ଚାଷୀ ପରିବାରମାନଙ୍କୁ ରିହାତି ମୂଲ୍ୟରେ ଚାଷ କରିବା ପାଇଁ ମଞ୍ଜି କେଜି 200ରୁ 250 ଟଙ୍କା ମୂଲ୍ୟରେ ଯୋଗାଇ ଦିଆଯାଇଛି। ପିଆଜ ଅମଳ ପରେ ପଚି ସଢ଼ି ନଯିବା ପାଇଁ ଲକ୍ଷାଧିକ ଟଙ୍କାର ସାଇତା ଗୃହ ଓ ମନରେଗା ଯୋଜନାରେ ଆମ୍ବ ବଗିଚା 3 ବର୍ଷ ପାଇଁ ଚାଷୀଙ୍କୁ ନିଜ ହାତରୁ ଗଛର ଯତ୍ନ ନେବା ପାଇଁ କୌଣସି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ସେଥିପାଇଁ ବର୍ଷକୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ସରକାରୀ ସାହାଯ୍ୟ, ଆମ୍ବ ଗଛର ରୋଗପୋକ ଔଷଧ ସେଞ୍ଚନ, ସାର, ଖତ, କୋଡ଼ା କୁସା ପାଇଁ ମଜୁରିଆମାନଙ୍କ ପରିଶ୍ରମ ବାବଦକୁ ଖର୍ଚ୍ଚ ସହାୟତା ବିଭାଗ ପକ୍ଷରୁ ମାଗଣାରେ ଯୋଗାଇ ଦେଇଛନ୍ତି। ଏବଂ ଉକ୍ତ ଯୋଜନାରେ ଲାଭ ପାଇ ଉପକୃତ ହୋଇଥିବା ଚାଷୀମାନେ କୁଣ୍ଡାବୁଟଲା ପଞ୍ଚାୟତର ଡୁମେରପଡ଼ା ଗାଁର ଧନୀରାମ ମଲ୍ଲିକ, ଦେଢ଼ଗାଁ ପଞ୍ଚାୟତ ପବିତ୍ର ଜୁଗୁନିଆ, ଚାନ୍ଦତରା ପଞ୍ଚାୟତର ଦେବକୁମାର ବଛା, ଯୋଗେନ୍ଦ୍ର ବେହେରା, ଜାମଖୁଣ୍ଟା ପଞ୍ଚାୟତ ଚକ୍ରଧର ସିଂ ଭୋଇ, ତୁଳସୀରାମ ବେହେରା। ତେବେ ଚାଷ କ୍ଷେତ୍ର ପରିଦର୍ଶନରେ ଆସିଥିବା ଉଦ୍ୟାନ ଉପନିର୍ଦ୍ଦେଶକ ହିମାଂଶୁ ଶେଖର ସାହୁ ଚାଷୀଙ୍କୁ ଯୋଗାଇ ଦେଉଥିବା ବିହନ ଚାଷୀ ଚାଷ କରିବା ପାଇଁ ଆଗ୍ରହୀ ହେବେ। ଆମ ବିଭାଗ ପକ୍ଷରୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବାକୁ ଆମେ ପ୍ରସ୍ତୁତ ଅଛୁ ଏବଂ ଚାଷୀ ମେରୁଦଣ୍ଡକୁ ଶକ୍ତ କରିବା ପାଇଁ ସରକାର ମଧ୍ୟ ସବୁବେଳେ ଆମକୁ ପ୍ରବର୍ତ୍ତାଉଛନ୍ତି ବୋଲି କହିଛନ୍ତି। ଏ ପରିଦର୍ଶନରେ ବିଭାଗୀୟ ଅଧିକାରୀ ସୁନୀଲ କୁମାର ମାଝୀ, କ୍ଷେତ୍ର କର୍ମଚାରୀ କ୍ଷୀରଧର ଭୋଇ, ସୁଶୀଲ କୁମାର ମେହେର, ଉଦ୍ୟାନ ସାଥୀ ସୁରେନ୍ଦ୍ର କୁମାର ଛୁରା ପ୍ରମୁଖ ଯୋଗ ଦେଇଥିଲେ। ତେବେ ବଲାଙ୍ଗୀର ଜିଲ୍ଲାର ବଙ୍ଗୋମୁଣ୍ଡା ବ୍ଲକଟି ଉତ୍କୃଷ୍ଟମାନ ବହୁ ପିଆଜ ଉତ୍ପାଦନରେ ସ୍ୱତନ୍ତ୍ର ପରିଚୟ ରଖିଆସିଛି।